ଏଇଟା ଆମର 29/11/25ରେ କୋଦଳା ଥାନାରେ ଆମର ଦୁଇଟି କେସ୍ ରୁଜୁ କରାଯାଇଛି। ଗୋଟେ ହେଲା 784/25, ଯିଏ ଭଗବାନ ପାଢ଼ୀ ଅଛନ୍ତି ସିଏ ଏବଂ ତାଙ୍କ ରିପୋର୍ଟର 784/25, ଆଉ କାଉଣ୍ଟର କେସ୍ ମଧ୍ୟ ବିକାଶ ସ୍ୱାଇଁ ସିଏ ଦେଇଥିଲେ 785/25। ଦୁଇଟି ଯାକ କେସ୍ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ CCTV footage ମଧ୍ୟ ଆମେ ଯେତେବେଳକୁ ଭେରିଫାଏ କଲୁ, CCTV ଫୁଟେଜଟା ତ ଆସିପାରିନଥିଲା। ତଥାପି ଆମେ ହାର୍ଡ଼ ଡିସ୍କଟାକୁ ଜବତ କରିଛୁ। କୋଦଳା ଥାନା ନିଜେ ଆଇସି ତଦନ୍ତ ଭାର ନେଇଛନ୍ତି ଆଉ ତାକୁ ଆମେ ପଠାଉଛୁ। ସେଥିରେ CCTV ଫୁଟେଜରେ କ'ଣ ଅଛି ସେଇଟା ତ ପ୍ରକୃତ ଆସିଲା ପରେ ସତ୍ୟତା ଜଣାପଡ଼ିବ। ତଥାପି ଯାହା ଯେଉଁ ଦୁଇ ଜଣଙ୍କ ନାଁରେ ଅଛନ୍ତି, ସେମାନେ ଏବେ ଫେରାର ଅଛନ୍ତି। ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ପ୍ରକୃତ ସତ୍ୟାସତ୍ୟ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ପେଶାଲ ଟିମ୍ ଦ୍ୱାରା ମଧ୍ୟ ଗିରଫ କରାଯିବ। ପୋଲିସ ମଧ୍ୟ ପ୍ରମ୍ପଟଲି ଆକ୍ସନ୍ ନେଉଛି ଏଥିରେ। ଆମେ କହିପାରିବୁନି, that is different office, ସେଟା ତ ତାଙ୍କ ଅଫିସ୍। ସେଥିରେ CCTV ଫୁଟେଜଟା, CCTV କ୍ୟାମେରାଟା ଖରାପ ଥିଲା ନା କ'ଣ ଥିଲା, ଆମେ ତ ସେଇଟା କହିପାରିବୁନି। ତଥାପି ଆମେ ହାର୍ଡ଼ ଡିସ୍କଟାକୁ ଆମେ ଜବତ କରିଛୁ। ସେଥିରୁ ଆମେ ଫରେନ୍ସିକ୍ ପଠାଇଲେ ସେଥିରୁ କ୍ଲିୟର କଟ୍ ଜଣାପଡ଼ିଯିବ କ'ଣ ସତ୍ୟତାଟା ଅଛି ସେଥିରେ। ଆଉ ବାକି ପୋଲିସ ତାର ନିଜର ଯେଉଁ ଆଇନ ଅନୁଯାୟୀ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛି, ସର୍ଟଲି ମଧ୍ୟ ସେମାନେ ଗିରଫ ହେବେ। ଭଗବାନ ପାଢ଼ୀ ଯାହା ନେଇଛନ୍ତି, ସେମାନେ ତିନି ଚାରି ଜଣ ନାଁରେ ଦେଇଛନ୍ତି। ଆଉ ଇନଭେଷ୍ଟିଗେସନର ଜଣାପଡ଼ିଲା ପରେ ଯାହା ଯାହା ନାଁରେ ପ୍ରକୃତରେ ଅଫେନ୍ସଟା ଏଷ୍ଟାବ୍ଲିଶ ହେଉଛି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ।
ଯେହେତୁ
ହଁ, ଇନଭେଷ୍ଟିଗେସନର ଜଣାପଡ଼ିଛି, ସତଟା ଜଣାପଡ଼ିଲେ ଆମର ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସର୍ଟଲି।